ମୁଁ ଆସୁଥିଲି କଟକରୁ ଏୟାରପୋର୍ଟ, ଯେଉଁଠିକି ସାର୍ଙ୍କର ମିଟିଂ ଥିଲା, ସାର୍ ଦିଲ୍ଲୀ ଯିବାର ଥିଲା, ତ ଏୟାରପୋର୍ଟ ଆମେ ଆସୁଥିଲୁ। ତ ଜଷ୍ଟ ଗଭର୍ଣ୍ଣର ଛକରେ ଗୋଟେ ମୋ ବସ୍ ଆସିକିନା ଏତେ ସ୍ପିଡ଼ ଗାଡ଼ି ଆଣିକିନା ଯେଉଁ ବାଡ଼େଇଛି, ଯେ ଆପଣ ତ ନିଜେ ଦେଖୁଛନ୍ତି। ଆଉ ସାର୍ଙ୍କର ବି ମାଡ଼ ଫାଡ଼ ହେଇଯାଇଛି, ମୋତେ ବି ମାଡ଼ ଫାଡ଼ ହେଇଯାଇଛି। କିନ୍ତୁ କ'ଣ କରିବି, ଅଫିସ୍ କାମ ପାଇଁ ସାର୍ଙ୍କୁ ନିହାତି ଯିବାର ଦରକାର। ସାର୍ ସେଥିପାଇଁ ସାର୍ଙ୍କୁ ଅଲଗା ଗାଡ଼ିରେ ପଠାଗଲା ଏୟାରପୋର୍ଟ। ଆଉ ମୁଁ ଏଇଠି ଛିଡ଼ା ହେଇଛି, ମୋ ଗାଡ଼ି ବି ଏଇଠି ଛିଡ଼ା ହେଇଛି। ଆଉ ସାର୍ଙ୍କର ବିଶେଷ କିଛି ହେଇନି ନା ମୋର ବି ବିଶେଷ କିଛି ହେଇନି।
ଏଥିରେ କାହାର ଭୁଲ ବୋଲି ଆପଣ?
ଭୁଲ ଆକ୍ଚୁଆଲି ହେଉଛି ମୋ ବସ୍ର, ଯେଉଁଠି ସେ ଗାଡ଼ି ଆମେ ଆସିଗଲୁଣୁ, ସେ ଏତେ ସ୍ପିଡ଼ ଗାଡ଼ି ଆଣିଛି, ସେ ଆମ ଗାଡ଼ି ପଛରେ ଆଣିକିନା ବାଡ଼େଇଛି।
ଗାଡ଼ିଟା କୋଉ ପଟୁ ଆସୁଥିଲା, ଆପଣ କୋଉ ପଟୁ?
ଆମେ ଆସୁଥିଲୁ କଟକରୁ ଆଉ ମୋ ବସ୍ ଆସୁଥିଲା ଏଜି ଛକରୁ।
ଗାଡ଼ି କ'ଣ ବହୁତ ଦ୍ରୁତ ଗତିରେ ଥିଲା?
ମୋ ବସ୍ଟା ବହୁତ ଦ୍ରୁତ ଗତିରେ ଥିଲା। ଆମେ ହର୍ନ ବି ଦେଇକିନା ଆସିଛୁ, କ୍ରସ୍ ହେଇଗଲୁଣୁ, ତଥାପି ଇଣ୍ଡିକେଟର ବି ଦେଇଛୁ, ତଥାପି ସେ ଏତେ ସ୍ପିଡ଼ ଗାଡ଼ି ନେଇକିନା ଆସିଛି, ଆମକୁ ପଛରୁ ବାଡ଼େଇଛି ଆଣିକିନା।
ଏ ଗାଡ଼ି ବି ଆସୁଥିଲା, ହେଲେ ଏ ଗାଡ଼ି ବ୍ୟାକ୍ କରୁଥିଲା, ପାସ୍ କରୁଥିଲା, ମୋ ବସ୍ ଆସିକି ଲଗେଇଲା ପଛଆଡ଼େ। ପଛଆଡ଼େ ଯେମିତି ଲଗେଇଲା, ମୁଁ ପୁଣି ମୋ ସ୍କୁଟିକୁ ପଛକୁ ପେଳି ଯାଉଥିଲି। ପଛକୁ ଗଲାବେଳକୁ ମୁଁ ଆଉ ଯାଇପାରିଲିନି। ଏ ଗାଡ଼ି ପୁରା 3 ରାଉଣ୍ଡ ମାରିଲା। 3 ରାଉଣ୍ଡ ମାରିକି ମୋ ସ୍କୁଟିକୁ ଧକ୍କା କରିଦେଲା। ଧକ୍କା କରି ହ୍ୟାଣ୍ଡେଲ୍ ବାଁକ ହେଇଯାଇଛି।
ଏଥିରେ କୋଉ ଗାଡ଼ି କିଏ ବାଡ଼େଇଲା କାହାକୁ?
ଆଜ୍ଞା,
ଏପଟୁ ଦେଖିକି।
ମୋ ବସଟା ଆମ ଜିଲ୍ଲାପାଳଙ୍କ ଗାଡ଼ିକୁ ମାରିଲା। ମାରିଲା ପରେ ଏ ଜିଲ୍ଲାପାଳଙ୍କ ଗାଡ଼ି କ'ଣ ହେଲା, ରାଉଣ୍ଡ ମାରିଲା, 3 ଫେର ରାଉଣ୍ଡ ମାରିକି ମୋ ସ୍କୁଟିକୁ, ମୁଁ ପଛଆଡ଼େ ଠିଆ ହେଇଥିଲି, ଗାଡ଼ି ଦେଖିଲି ମୁଁ ଯେମିତି ପୁଣି ପଛକୁ ଯାଇ ଯାଇ ଠିଆ ହେଇକି ଯାଉଛି, ତାହେଲେ ବି ଏ ପୁଣି ବୁଲିକି 3 ରାଉଣ୍ଡ ମାରିକି ମୋ ଗାଡ଼ିକୁ ଧକ୍କା କରିଦେଲା। ତାପରେ ହ୍ୟାଣ୍ଡେଲ ହଁ, 80-90 ଭିତରେ ଥିଲା ସାର୍।
ବସ୍ର ସ୍ପିଡ ଅଧିକା ଥିଲା, ବହୁତ ସ୍ପିଡ।